ଢେଙ୍କିକୋଟ ଶିବମନ୍ଦିର କମିଟିର ବୈଠକ। ଢେଙ୍କିକୋଟ ବିଶ୍ୱନାଥ ଶିବ ମନ୍ଦିର 1974 ମସିହାରେ ପ୍ରତିଷ୍ଠା ହୋଇଛି। ଆଜି ମନ୍ଦିରର ବିଭିନ୍ନ ଉନ୍ନୟନ କାର୍ଯ୍ୟ ନେଇ ଏକ ବୈଠକ ସଭାପତି ଯୁଗଳ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କାର୍ଯ୍ୟକାରୀ ସଭାପତି କୁଳମଣି ମଣ୍ଡଳ, ଉପସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ଅନାଦି ସିଂ, ରାଜକିଶୋର ସାହୁ, ମହେଶ୍ୱର ସାହୁ, କୃଷ୍ଣଚନ୍ଦ୍ର ବାରିକ, ଦିଗାମ୍ବର ନାୟକ, ରବୀନ୍ଦ୍ର ସାହୁ, ଉପେନ୍ଦ୍ର ଓଝା, ସରପଞ୍ଚ ଖୈର ନାୟକ, ବିଜୟ ସାହୁ, ଦୈତାରୀ ନାୟକ ସମେତ ପୂଜକ ଅଦ୍ୱୈତ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, KD news Odia.